ହାଇ ଫ୍ରେଣ୍ଡସ୍, ମୁଁ Arpita, welcome to my channel. Friends, ଆଜି ଯେଉଁ ଟପିକ୍ ଉପରେ ମୁଁ କଥା ହେବି ସେଇଟା ହେଉଛି ୱେଟ୍ ଲସ୍ ଉପରେ। ଆଜି ଆପଣମାନଙ୍କୁ ମୁଁ ଗୋଟେ ୱେଟ୍ ଲସ୍ ଉପରେ ଡ୍ରିଙ୍କ ସେୟାର କରିବି। ଫ୍ରେଣ୍ଡସ୍, ୱେଟ୍ ବଢ଼ିବା କାହାକୁ ବା ପସନ୍ଦ? କାହାକୁ ବି ପସନ୍ଦ ନୁହଁ। ସମସ୍ତେ ଚାହାନ୍ତି ବର୍ତ୍ତମାନ ସମୟରେ ସ୍ଲିମ୍ ହେବା ପାଇଁ। ତ ସ୍ଲିମ୍ ହେବା ପାଇଁ ଆମକୁ ବହୁତ କିଛି କାମ କରିବାକୁ ପଡ଼େ, ଯେମିତିକି ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, ଆଉ ତା ସହିତ ଆମ ଡାଏଟ୍କୁ ଠିକ୍ ରଖିବାକୁ ପଡ଼ିବ। ଡାଏଟ୍ ଗୋଟେ ଏମିତି ଜିନିଷ, ଯଦି ଆପଣ 50% ଆପଣଙ୍କ ଡାଏଟ୍ ଠିକ୍ ରଖୁଛନ୍ତି ନା, ଆପଣଙ୍କୁ ୱେଟ୍ ଲସ୍ ଇଜିଲି ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ୟୋଗା କରିବାକୁ, ଏକ୍ସରସାଇଜ କରିବାକୁ କି ଡାଏଟ୍ ପ୍ଲାନ୍ ଆପଣଙ୍କର ଠିକ୍ କରିବାକୁ, ତ ଆପଣଙ୍କୁ ଆଜି ମୁଁ ଯେଉଁ ଡ୍ରିଙ୍କଟି ସେୟାର କରିବି ସେଇଟା ଆପଣଙ୍କର ସମସ୍ତ ଘରୋଇ ଜିନିଷ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଡ୍ରିଙ୍କ ସେୟାର କରିବି। ଏଇ ଡ୍ରିଙ୍କଟି ଆପଣ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଆପଣଙ୍କର ଯଦି ୱେଟ୍ ଅଧିକା ବଢ଼ିଯାଇଛି ତେବେ ଆପଣ କେବେ ବି ହେଲେ ମେଡ଼ିସିନ ପଛରେ ଯାଆନ୍ତୁନି କି କୌଣସି ପ୍ରକାର ମେଡ଼ିସିନ ଖାଇଦେଲେ ଆପଣଙ୍କର ୱେଟ୍ କମିଯିବ। ଏଇ ଜିନିଷଟି, ଏଇ ଭୁଲଟି କେବେ ବି ଆପଣ କରନ୍ତୁନି। କାରଣ ଆପଣ ଯଦି ମେଡ଼ିସିନ ଖାଇକି, କୌଣସି ପ୍ରକାର ମେଡ଼ିସିନ ଖାଇକି ଆପଣ ଯଦି ୱେଟ୍ ଲସ୍ କରୁଛନ୍ତି, ତେବେ ସେଇ ମେଡ଼ିସିନର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଥାଏ। ଯଦି ଆପଣ ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି ତ ସେଇଟା ଠିକ୍ କଥା। ଆପଣ ମନ ଇଚ୍ଛା କୌଣସି ଜିନିଷ କରନ୍ତୁନି ଯାହାଦ୍ୱାରା କି ଆପଣ ତାର ସାଇଡ଼୍ ଇଫେକ୍ଟ ବହୁତ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କ'ଣ ଖାଉଛନ୍ତି, କେଉଁ ଟାଇପ୍ର ଫୁଡ଼୍ ଖାଉଛନ୍ତି, ଅଏଲି ଫୁଡ଼୍କୁ ଟିକେ ବହୁତ ଭଲରେ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍କୁ ଟିକେ ଆଭଏଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ୱେଟ୍ ଲସ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଗୋଟେ କଥା କହିବି, ଯଦି ଆପଣ ଏକ୍ସରସାଇଜ କରୁନାହାନ୍ତି, ୟୋଗା କରୁନାହାନ୍ତି, ହେଲେ କିଛି ବି କରନ୍ତୁନି, କିନ୍ତୁ ଆପଣ ସବୁବେଳେ ବି ବସି ରୁହନ୍ତୁନି, କିଛି କିଛି ସମୟ ବୁଲାବୁଲି କରନ୍ତୁ, ଚଲାଚଲି କରନ୍ତୁ। ଯଦି ଆପଣ ସବୁବେଳେ ଘରେ ରହୁଛନ୍ତି, ଏପଟ ରୁମ୍କୁ ସେପଟ ରୁମ୍ ଏଇ ଟାଇପ୍ର ହୁଅନ୍ତୁ, ବାହାର ପଟ ଏମିତି ସବୁ ଚଲାବୁଲା ଟିକେ କରନ୍ତୁ। ଏଇ ଟାଇପ୍ର କରିବା ଦ୍ୱାରା ଆପଣଙ୍କୁ ୱେଟ୍ ଲସ୍ ହେବାରେ ଆପଣଙ୍କୁ ବହୁତ ଭଲ ହେଲ୍ପ କରିବ। ଆଉ ତା ସହିତ ଆଉ ଗୋଟେ ସଜେସନ୍ ଦେବି, ଯେଉଁଟାକି ମୁଁ ମୋ ପର୍ସନାଲ୍ ଲାଇଫ୍ରେ ନିଶ୍ଚୟ ଆପ୍ଲାଏ କରେ। ଆପଣ ଟିକେ ସୁଗାର ବା ଚିନିଠୁ ଟିକେ ଦୂରେଇକି ରୁହନ୍ତୁ, ତା ପରିମାଣ ଟିକେ କମ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ୱେଟ୍ ଲସ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡ, ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ଗୋଟେ ଏମିତି ଜିନିଷ, ଆପଣ ଯଦି ସଫିସିଏଣ୍ଟ ପାଣି ପିଉଛନ୍ତି ନା, ଆପଣଙ୍କ ନର୍ମାଲି ବହୁତ ୱେଟ୍ ଲସ୍ ହେଇଯିବ। ଆପଣଙ୍କୁ କୌଣସି ଜିନିଷ କରିବାକୁ ପଡ଼ିବନି। ହାର୍ଡ଼ଲି ଆପଣ ଗୋଟେ ଦିନରେ 3ରୁ 4 ଲିଟର ପାଣି ପିଇବାକୁ ଟ୍ରାଏ କରନ୍ତୁ। ଯେତେ ଅଧିକା ମାତ୍ରାରେ ଆପଣ ପାଣି ପିଇବେ, ଆଉ ଯଦି ଆପଣ ପାରୁଛନ୍ତି ସେ ଯେଉଁ ନର୍ମାଲ ପାଣି ଆପଣ ପିଉଛନ୍ତି, ସେ ନର୍ମାଲ ପାଣିଟିକୁ ଆପଣ ଟିକେ ହାଲକା ଉଷୁମ କରିକି ବି ପିଇପାରିବେ। ଯଦି ହାଲକା ଉଷୁମ କରିକି ଆପଣ ପାଣି ପିଉଛନ୍ତି, ସେଇ ପାଣିଟି ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ୱେଟ୍ ଲସ୍ ପାଇଁ ଟିକେ ଡାଏଟ୍ ପ୍ଲାନ୍ ଠିକ୍ ରଖନ୍ତୁ, ଆଉ ତା ସହିତ ଟିକେ ୟୋଗା ବା ଏକ୍ସରସାଇଜ ଟିକେ କରନ୍ତୁ। ଯଦି ନ କରିପାରୁଛନ୍ତି ଟିକେ ଚଲାବୁଲା କରନ୍ତୁ। ଏସବୁ କରିବା ଟିକେ ନିହାତି ଆବଶ୍ୟକ। ଏମିତି ନୁହେଁ ଯେ କୌଣସି ପ୍ରକାର ପାଣି ଗୋଟେ ପିଇଦେଲେ ତା ଦ୍ୱାରା ମୋର ୱେଟ୍ ଲସ୍ ହେଇଯିବ, ଏମିତି ହୁଏନି। କିନ୍ତୁ ଆପଣଙ୍କୁ ସବୁ ଜିନିଷର ବାଲାନ୍ସ ଠିକ୍ରେ ରଖିବାକୁ ପଡ଼ିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କୌଣସି ପ୍ରକାର ମେଡ଼ିସିନ ପଛରେ ଯାଆନ୍ତୁନି। ହଁ, ସମସ୍ତେ ଚାହାନ୍ତି ଆମେ କେମିତି ସ୍ଲିମ୍ ଦେଖାଯାଉ, କେମିତି ସୁନ୍ଦର ଦେଖାଯାଉ, କିନ୍ତୁ ସବୁ ଜିନିଷର ଠିକ୍ we ଥାଏ। ଠିକ୍ ୱେରେ ଯଦି ଆପଣ ଯାଉଛନ୍ତି ତେବେ ଆପଣଙ୍କୁ ସବୁ ଜିନିଷର ରେଜଲ୍ଟ ଭଲ ମିଳିବ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଡ୍ରିଙ୍କଟି ମୁଁ ଆପଣମାନଙ୍କୁ ସେୟାର କରିବି, ଏଇ ଡ୍ରିଙ୍କଟି ଆପଣ ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଏଇ ଡ୍ରିଙ୍କଟି ପ୍ରସ୍ତୁତ କରିପାରିବେ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥିବ। ତ ଫ୍ରେଣ୍ଡସ୍, ଏଇ ଡ୍ରିଙ୍କଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ରେଜଲ୍ଟ ପାଇଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍ରେ 1.5 ଗ୍ଲାସ୍ ପାଣି ନେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏଠାରେ ଫାଷ୍ଟ ଗୋଟେ ଗ୍ଲାସ୍ ନେଲି, ତାପରେ ଆଉ ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଲି। ଆପଣ ବି 1.5 ଗ୍ଲାସ୍ ପାଣି ନେବେ। ତାପରେ ଫ୍ରେଣ୍ଡସ୍, ଏହି ପାଣିଟି ଗରମ ହେଇସାରିଲା ପରେ ଏଠି ମୁଁ ନେଇଛି କିଛିଟା ଅଦା, ଅଦାକୁ ଛେଚି ଦେଇଛି। ତାପରେ ନେଇଛି କିଛିଟା ଡାଲଚିନି, ତା ସହିତ ନେଇଛି ଗୋଟେ ସ୍ପୁନ୍ ପାନ ମଧୁରୀ, ଆଉ ତା ସହିତ ଗୋଟେ ଗ୍ରୀନ୍ ଟି ବ୍ୟାଗ୍। ଫ୍ରେଣ୍ଡସ୍, ଏହି ଅଦା ଯେଉଁ ଛେଚି ଦେଇଛି ଏଗୁଡ଼ିକ ଆଡ଼୍ କରିନେବେ, ଆଉ ଡାଲଚିନିଟି ଆଡ଼୍ କରିନେବେ, ଆଉ ତା ସହିତ ଏଇ ଗୋଟେ ସ୍ପୁନ୍ ପାନ ମଧୁରୀ ଆପଣ ଆଡ଼୍ କରିନେବେ। ଏଇ ତିନୋଟି ଜିନିଷ ହିଁ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏଠାରେ ଯେଉଁ ଗ୍ରୀନ୍ ଟିଟି ରହିଛି, ଏଇ ଗ୍ରୀନ୍ ଟିଟି ଆଡ଼୍ କରିବେନି, ଏଇଟାକୁ ଆପଣ ପଛରେ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ଟିକେ ସ୍ପୁନ୍ ମାଧ୍ୟମରେ ଟିକେ ଏମିତି ଘାଣ୍ଟି ଦେବେ। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଏଥିରେ ଅଲଗା କିଛି ବି ଜିନିଷ ଆଡ଼୍ କରିବେନି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଫୁଟିବାକୁ ଛାଡ଼ିବେ। ଆଉ ସେ ଗ୍ରୀନ୍ ଟିଟି କ'ଣ କରିବେ ସେଇଟାକୁ ମୁଁ ଆ ପରେ ହିଁ କହିବି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ସବୁ ଜିନିଷ ମୁଁ ଆଡ଼୍ କରିଛି, ଏଗୁଡ଼ିକର ବେନିଫିଟ୍ସ କ'ଣ, ଚାଲନ୍ତୁ ଟିକେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଥିରେ ଆଡ଼୍ କରିଛେ ଅଦା। ଅଦା ଆମ ମେଟାବଲିଜିମକୁ ହାଇ କରିବାରେ, ଇନକ୍ରିଜ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମ ଡାଇଜେସନକୁ ଠିକ୍ କରିବାରେ ହେଲ୍ପ କରେ। ଆମେ ଯାହା ଖାଉଛେ ସେଗୁଡ଼ିକ ବହୁତ ଭଲରେ ଡାଇଜେସନ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଆମ ବଡ଼ିରେ ଥିବା ଥଣ୍ଡା, କାଶ, କଫ ଏଗୁଡ଼ିକୁ ବି କମ୍ କରେ। ଆମ ହେଲ୍ଥ ପାଇଁ ଅଦାଟି ବହୁତ ମାତ୍ରାରେ ଭଲ। ଫ୍ରେଣ୍ଡସ୍, ଡାଲଚିନି ଆମ ବଡ଼ିରେ ଥିବା ବ୍ଲଡ଼ ସୁଗାର ଲେଭେଲକୁ ବଢ଼େଇବାରେ, ଇନକ୍ରିଜ୍ କରିବାରେ ହେଲ୍ପ କରେ, ଯାହାଦ୍ୱାରା କି ଆମ ୱେଟ୍ ଲସ୍ ହେବାରେ ବହୁତ ଭଲରେ ହେଲ୍ପ ହୁଏ। ଫ୍ରେଣ୍ଡସ୍, ଡାଲଚିନିରେ anti inflammatory and anti bacterial properties ଥାଏ, ଯାହାକି ଆମ ବଡି ଭିତରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହୁଏ, ଆଉ ତା ସହିତ ଆମ ସ୍କିନ୍ ପାଇଁ ବି ଡାଲଚିନି ବହୁତ ମାତ୍ରାରେ ଭଲ। ଆମ ବଡ଼ିର ୱେଟ୍ ଲସ୍ କରିବା ପାଇଁ ଜିନିଷଟି ବହୁତ ମାତ୍ରାରେ ଭଲ। ତ ଏଇ ଜିନିଷଟିକୁ ଆପଣ ଆପଣଙ୍କ ଡ୍ରିଙ୍କରେ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିବେ, ଏଇ ଜିନିଷ ଯୋଗୁଁ ହିଁ ଆପଣଙ୍କର ୱେଟ୍ ଲସ୍ କରିବାରେ ବହୁତ ଭଲରେ ହେଲ୍ପ ହେବ। ଫ୍ରେଣ୍ଡସ୍, ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସଟି ହେଉଛି ଆମର ପାନମଧୁରୀ। ପାନମଧୁରୀ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଆମର ଡାଇଜେସନକୁ ଇନକ୍ରିଜ୍ କରିବାରେ ହେଲ୍ପ କରେ। ଆଉ ଡାଇଜେସନ୍ ଯଦି ଆମର ଭଲ ହେବ ନା, ତ ଆମ ୱେଟ୍ ଲସ୍ ହେବାରେ ଆମକୁ ବହୁତ ଭଲରେ ହେଲ୍ପ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ପାନମଧୁରୀ ଖାଇବା ଦ୍ୱାରା ଆମ ସ୍କିନ୍ର ସମସ୍ତ ପ୍ରୋବ୍ଲେମ୍ ବି କମ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଏଇ ସମସ୍ତ ଜିନିଷ ବହୁତ ଭଲରେ ଫୁଟିଗଲାଣି। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଆଡ଼୍ କରିବା ଗ୍ରୀନ୍ ଟି। ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ଯଦି ଖୋଲା ଗ୍ରୀନ୍ ଟି ଥିବ, ତେବେ ଆପଣ ଯେତିକି କ୍ୱାଣ୍ଟିଟିର ପିଉଛନ୍ତି ସେଇ ଅନୁସାରେ ଆଡ଼୍ କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଏମିତି ଯଦି ଗ୍ରୀନ୍ ଟିର ଟି ବ୍ୟାଗ୍ ଥିବ, ତେବେ ଆପଣ ଏଥିରୁ ଗୋଟେ ଆଡ଼୍ କରିନେବେ। ଫ୍ରେଣ୍ଡସ୍, ଏହି ଟି ବ୍ୟାଗ୍ଟି ଆଡ଼୍ କରିସାରିଲା ପରେ ଆପଣ ଏଇଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ତାପରେ ଏଇଟାକୁ ଆପଣ ଛାଣିକି ବାହାର କରିନେବେ। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ମୋର ଏଇ ଡ୍ରିଙ୍କଟି ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ମୁଁ ଏଠାରେ ଛାଣିକି ବହୁତ ଭଲରେ ବାହାର କରି ନେଉଛି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଲାଷ୍ଟରେ ଗୋଟେ ଜିନିଷ ଆଡ଼୍ କଲେ, ଯେଉଁଟାକି ହେଉଛି green tea. Friends, green tea ଆମ ବଡ଼ିରେ ଥିବା ମେଟାବଲିଜମକୁ ଇନକ୍ରିଜ୍ କରିବାରେ ହେଲ୍ପ କରେ, ଆଉ ତା ସହିତ ଆମ ଡାଇଜେସନକୁ ବି ଇନକ୍ରିଜ୍ କରିବାରେ ହେଲ୍ପ କରେ। ତ ଗ୍ରୀନ୍ ଟିଟା ଆମେ ପିଇବା ଦ୍ୱାରା ଆମ ୱେଟ୍ ଲସ୍ ହେବାରେ ବହୁତ ଚାନ୍ସେସ୍ ଥାଏ, ଆମ ବଡ଼ିରୁ ଚର୍ବି ଗୁଡ଼ିକୁ ମେଲ୍ଟ କରିବାରେ ବହୁତ ଚାନ୍ସେସ୍ ଥାଏ। ତ ଫ୍ରେଣ୍ଡସ୍, ଗ୍ରୀନ୍ ଟି ଆପଣ ଆପଣଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ଆଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଆମର ଏଇ ଡ୍ରିଙ୍କଟି ପୁରା ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟିକୁ ଆପଣ ଦିନରେ ଦୁଇଥର ପିଅନ୍ତୁ। ମୁଁ ଯେତିକି କ୍ୱାଣ୍ଟିଟିର କରିଛି, ମାନେ ଗୋଟେ ଗ୍ଲାସ୍, ଆପଣ ଥରକରେ ଗୋଟେ ଗ୍ଲାସ୍ ପିଇବା କିଛି ବି ଆବଶ୍ୟକ ନାହିଁ। ଏଇଥିରୁ ହାଫ୍ ହାଫ୍ କରିକି ଆପଣ ପିଇବେ, ଆଉ ଯେତେବେଳେ ବି ପିଇବେ ଉଷୁମ ଉଷୁମ ପିଇବେ। ଫ୍ରେଣ୍ଡସ୍, ମୁଁ ଏଇ ଜିନିଷଟିକୁ ସଜେଷ୍ଟ କରିବି, ଆପଣ ସକାଳେ ଖାଲି ପେଟରେ ଏହି ଡ୍ରିଙ୍କଟି ପିଅନ୍ତୁ, ଆଉ ତା ସହିତ ଆପଣ 4ଟା 5ଟା ବେଳେ ଏହି ଡ୍ରିଙ୍କଟି ଟିକେ ପିଅନ୍ତୁ। ଦୁଇଥର ଦିନକୁ ପିଅନ୍ତୁ। ଆଉ ଯେତିକି ବେଳେ ବି ପିଉଛନ୍ତି ଉଷୁମ କରିକି, ଏମିତି ନୁହେଁ ଯେ ଅଧିକା ଉଷୁମ ବାଲା ପିଇବେ, ଅଳ୍ପ ଉଷୁମ କରିକି ପିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟିର ଆପଣ ରେଜଲ୍ଟ ବହୁତ ଜଲ୍ଦି ପାଇବେ।
ଫ୍ରେଣ୍ଡସ୍, ଏଇ ଟାଇପ୍ର ଡ୍ରିଙ୍କ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଏଇ ଡ୍ରିଙ୍କ ଦ୍ୱାରା ଆପଣଙ୍କ ୱେଟ୍ ଲସ୍ ବହୁତ ଜଲ୍ଦି ହେଇଯିବ। ମୁଁ ବି ରେଗୁଲାର ବେସିକ୍ରେ ଟ୍ରାଏ କରୁଛି, ଆପଣମାନେ ବି ଏଇ ଟାଇପ୍ର ଡ୍ରିଙ୍କସ୍ ରେଗୁଲାର ବେସିକ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ହଁ ଫ୍ରେଣ୍ଡସ୍, ଏଇଟା ଟିକେ ପିଇବା ଦ୍ୱାରା ଏଇଟାର ଟେଷ୍ଟ ଟିକେ ବହୁତ ହାର୍ଡ଼ ଥାଏ। ଆପଣଙ୍କୁ ନୂଆ ନୂଆ କି ତ ଜମା ବି ଏଇ ଡ୍ରିଙ୍କଟିର ଟେଷ୍ଟ ଜମା ବି ଭଲ ଲାଗିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି। କିନ୍ତୁ ଆପଣଙ୍କୁ ଯଦି ଏ ଡ୍ରିଙ୍କର ଟେଷ୍ଟ ଜମା ବି ଭଲ ଲାଗୁନି, ତେବେ ଆପଣ ହାଫ୍ ସ୍ପୁନ୍ ମହୁ ମିଶାଇ ପାରିବେ। ଅଧିକା ମହୁ ମିଶାଇବେନି, ଯେତିକି ଜିନିଷ ଦରକାର ସେଇ ଅନୁସାରେ ହିଁ ଆପଣ ଏଇ ଜିନିଷରେ ମିଶାଇବେ। ମିଶାଇକି ଆପଣ ହାଲକା ଉଷୁମରେ ଏଇ ଜିନିଷଟି ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଡ୍ରିଙ୍କ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଫାର୍ଷ୍ଟ ଡେରୁ ବି ଆପଣଙ୍କୁ ବହୁତ ରିଲାକ୍ସେସନ୍ ମିଳିବ, ଆଉ ତା ସହିତ ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡ୍ରିଙ୍କ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଡାଏଟ୍କୁ ଟିକେ ଠିକ୍ ରଖନ୍ତୁ। ଏମିତି ନୁହେଁ ଯେ ସବୁ ଜିନିଷ ଆପଣ କଣ୍ଟ୍ରୋଲରେ ରଖିବେ, ନାହିଁ। ଆପଣ ଯେତିକି ପାରୁଛନ୍ତି ଟିକେ ଟ୍ରାଏ କରନ୍ତୁ ସବୁ ଜିନିଷ କଣ୍ଟ୍ରୋଲରେ ରଖିବା ପାଇଁ। ଜଙ୍କ ଫୁଡ଼ଠୁ ଟିକେ ଆଭଏଡ଼ କରିକି ରୁହନ୍ତୁ, ଅଏଲି ଫୁଡ଼ଠୁ ଟିକେ ଆଭଏଡ଼ କରିକି ରୁହନ୍ତୁ, ଆଉ ତା ସହିତ ଟିକେ ଏକ୍ସରସାଇଜ କରିବାକୁ ଟ୍ରାଏ କରନ୍ତୁ। ଯଦି ଆପଣ କୌଣସି ପ୍ରକାର ସିମ୍ପଲ୍ ଏକ୍ସରସାଇଜ ବି ଜାଣିନାହାନ୍ତି, ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ। ବହୁତ ଗୁଡ଼ିଏ ସିମ୍ପଲ୍ ଏକ୍ସରସାଇଜ ଅଛି ଯେଉଁଟାକି ବହୁତ ଭଲ ଇଫେକ୍ଟ ଆପଣମାନଙ୍କ ଉପରେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡ୍ରିଙ୍କ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆପଣ ରେଗୁଲାର ବେସିକ୍ରେ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ଗୋଟେ ଏମିତି ଜିନିଷ, ଆପଣ ରେଗୁଲାର ବେସିକ୍ରେ ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ଆପଣଙ୍କ ୱେଟ୍ ଅଟୋମେଟିକଲି ବାଲାନ୍ସ ହେଇକି ସବୁବେଳେ ରହିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଟାଇପ୍ର ଡ୍ରିଙ୍କ, ଆଉ ଆପଣଙ୍କ ୱେଟ୍ ଲସ୍ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।